ଆସନ୍ତୁ ଦେଖିବା ଖବର ଗଞ୍ଜାମ ଜିଲ୍ଲାରୁ। କରୋନା ବିରୁଦ୍ଧରେ ଜାରି ଲଢ଼େଇ ମଧ୍ୟରେ ରାଜ୍ୟ ସରକାର ପ୍ରଶାସନିକ ସ୍ତରରେ ଏକ ଅଦଳ ବଦଳ କରିଛନ୍ତି। ବଦଳିଛନ୍ତି ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ। ଶ୍ରୀଯୁକ୍ତ ଦାସଙ୍କୁ ଓଡ଼ିଆ ଭାଷା ଏବଂ ସଂସ୍କୃତି ସଚିବ ଭାବରେ ନିଯୁକ୍ତି ଦିଆଯାଇଛି। ଚକ୍ରବର୍ତ୍ତୀ ସିଂ ରାଠୋରଙ୍କୁ ଯାଜପୁର ଜିଲ୍ଲାପାଳ ଦାୟିତ୍ୱ ଦିଆଯାଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବୁଧବାର ଜାରି ବିଜ୍ଞପ୍ତିରୁ ଏହି ସୂଚନା ମିଳିଛି। ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କୁ ବଦଳି କରାଯାଇ ପଞ୍ଚାୟତିରାଜ ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ପଦରେ ନିଯୁକ୍ତ କରାଯାଇଛି। ତାଙ୍କ ଜାଗାରେ ମୟୂରଭଞ୍ଜ ପିଡି ଡିଆର୍ଡିଏ ଚଞ୍ଚଳ ରଣାଙ୍କୁ ବଲାଙ୍ଗୀର ଜିଲ୍ଲାପାଳ ଦାୟିତ୍ୱ ଦିଆଯାଇଛି। ଗଞ୍ଜାମ ଡିଆର୍ଡିଏ ପ୍ରକଳ୍ପ ନିର୍ଦ୍ଦେଶକ ସିଦ୍ଧାର୍ଥ ସ୍ୱାଇଁଙ୍କୁ ଅନୁଗୁଳ ଜିଲ୍ଲାପାଳ କରାଯାଇଛି। ସେହିପରି ଅନୁଗୁଳ ଜିଲ୍ଲାପାଳ ମନୋଜ ମହାନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନର ଅତିରିକ୍ତ ସଚିବ ହୋଇଛନ୍ତି। ନୂଆପଡ଼ା ଜିଲ୍ଲାପାଳ ମଧୁସ୍ମିତା ସାହୁଙ୍କୁ ଜଳସମ୍ପଦ ବିଭାଗର ଉପସଚିବ ଭାବରେ ନିଯୁକ୍ତି ଦିଆଯାଇଛି। ମୟୂରଭଞ୍ଜ ଏଡିଏମ୍ ସ୍ୱାଧା ଦେବ ସିଂଙ୍କୁ ନୂଆପଡ଼ା ଜିଲ୍ଲାପାଳର ଦାୟିତ୍ୱ ଦିଆଯାଇଛି। ବ୍ରହ୍ମପୁର ଉପଜିଲ୍ଲାପାଳ ଦତ୍ତାତ୍ରେୟ ବି ସନ୍ଦେ ହେଲେ ଗଞ୍ଜାମ ପିଡି ଡିଆର୍ଡିଏ। ଗଞ୍ଜାମ ଆରଟିଓ ଦାୟିତ୍ୱ ଗ୍ରହଣ କରିଛନ୍ତି ବିକାଶ ଚୌଧୁରୀ। ବିଇଏମ୍ସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ଯାଜପୁର ଜିଲ୍ଲାପାଳ ଦାୟିତ୍ୱ ନିର୍ବାହ କରିବେ। ବ୍ରହ୍ମପୁର ଉପଜିଲ୍ଲାପାଳ ଦାୟିତ୍ୱ ଗ୍ରହଣ କରିବେ କିରଥି ଭସନ। 2016 ବ୍ୟାଚ୍ ଆଇଏଏସ୍ ସିଦ୍ଧେଶ୍ୱର ବଳିରାମ ବନ୍ଦୋର ବ୍ରହ୍ମପୁର ମହାନଗର ନିଗମ କମିଶନର ହେଲେ। ଭଞ୍ଜନଗର ପାର୍ଶ୍ୱ ଗଙ୍ଗପୁର ଥାନା ପୋଲିସକୁ ସଫଳତା। ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ନଗଦ 15,300 ଟଙ୍କା ଏବଂ ଦୁଇଟି ମୋବାଇଲ ଆଉ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ଗଞ୍ଜାମ ଡିଆର୍ଡିଏ ପକ୍ଷରୁ ପ୍ରଶାସନ 22ଟି ବ୍ଲକ ବୁଲି ମନରେଗା ପ୍ରକଳ୍ପର ଅନୁଧ୍ୟାନ କରୁଛନ୍ତି। ଗଞ୍ଜାମର ପ୍ରତ୍ୟେକ ବ୍ଲକରେ ଅମ୍ଳଜାନ ସ୍ତର ନିରୂପଣ କେନ୍ଦ୍ର ଆରମ୍ଭ ହୋଇଯାଇଛି। ତେବେ ଜିଲ୍ଲାପାଳ ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକ ବୁଲି କାର୍ଯ୍ୟଦକ୍ଷତା ଉପରେ ଆଲୋକପାତ କରିଛନ୍ତି। ସେହିପରି ବ୍ରହ୍ମପୁର ଆମ୍ବପୁଆ ସ୍ଥିତ ରକ୍ ଗାର୍ଡେନର ଅବସ୍ଥା ବୁଲି ଦେଖିଛନ୍ତି ନିଜେ ଜିଲ୍ଲାପାଳ। ଶୀଘ୍ର କାର୍ଯ୍ୟ ପୂରଣ କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ବ୍ରହ୍ମପୁରରୁ ଗଣେଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।